ହଁ ଆଜ୍ଞା, ମୋର୍ ନାଁ ବିଷ୍ଣୁ ମାଝୀ ହଉଛି। ଯେ ଆଜ୍ଞା, ମୋର୍ ନେ ଲେବର୍ କାର୍ଡ଼ ଗୁଟେ ଥିଲା ମୋର ସେ କନ୍ୟା ନାନେ, ଯେ ଏଟା ଟିକେ ଜର୍ ମୁଢ଼ି କରି ଖରାପ ହେଇଗଲା। ସେଟା ପଇସା ବୋଲୁଥିଲେ, ପଇସା ମିଲବା ବୋଲିକରି ସେ ଏଜେଣ୍ଟ ମାନେ କାଗଜପତ୍ର କଲେ ଯେ ସେ ପଇସା ମିଳିଲା ମୋକେ 2,05,000। ଯେ ସେଟା ବୋଇଲା ଯେ ଆମେ କାଗଜପତ୍ର କରିଛୁ, ସେତେବେଳେ ପଇସା ପଡ଼ିଲା, କାଗଜପତ୍ର କରୁଛୁ ବୋଇଲେ। ଆରୁ ଟୁଲୁ ବୋଲିକରି ସେ ଗୋଟେ ମକେ ହେଲା ଯେ ତୋର ପଇସା ପଡ଼ିଗଲା ପଡ଼ିଗଲା ବୋଲିକରି ମକେ ଘନ ଘନ ଫୋନ୍ କଲା। ଆର୍ ପଛେ ବୋଇଲା ଯେ ତୁଇ ମୋର ଖର୍ଚ୍ଚ ପାଣି ଦେ ବୋଇଲା। ମୁଇଁ କେତେ ନେବ ବୋଇଲା କି 40,000 ବୋଇଲା। 50,000 ବୋଲିଥିଲା ଯେ ମୋକେ 40,000 ଦେବୁ ତୁଇ। ମୁଇଁ ବୋଇଲି କେତେ ବୋଇଲି, 10,000 ନା ନେଇ ହେଇପାରିବ, ମୁଇଁ ଭିକାରୀ ଏକା ବୋଲିକରି ମୋକେ କହିଲା। ସେଥିର୍ନୁ ବୋଇଲା ଯେ ମୁଇଁ ବୋଇଲି 20 ଦେବି, 20 ବେଲନି 40 ଦେବି, 40 ନାଟା, ହଁ 40 ନା ଦେବୁ ଭାଇନା ବୋଲିକରି ମୋକେ ଏଟା କହିଲା।
ତମର କନ୍ୟା କେବେ ଖରାପ ହେଲେ?
ମୋର କନ୍ୟା ପରୁ ଖରାପ ହେଇଗଲା ଆଜ୍ଞା।
ଆଉ ଏବେ ପଇସା ମିଳିଲା? କେବେ ପଇସା ମିଳିଲା?
ଏବେ ମାସେ ପରେ ହେଇଛି।
ସେ ଲୋକକେ କେତେ ଦେଇଛ?
ସେ ଲୋକକେ 30,000 ଦେଇଛେ, ଆର୍ 10,000 ଦେବୁ ବୋଲିଥିଲେ।
ତ କାଁ ଥାନାତେ ଏଫଆଇଆର ଦେଇଛ?
ଥାନା ନେ ଏଫଆଇଆର ଦେଇଛେ। ସେଟା ବୋଲଛେ ଏଫଆଇଆର ଦେଲେ କାଣା କରିବ, ତମର ପଇସା ମିଳିବ ନାହିଁ ବୋଲିକରି ସେଇଟା ସେ ମ୍ୟାଡ଼ାମ୍ କହିଲେ। ସେ ବାବୁ ନାଇଁ ହେ, ତମେ ଆନବ ଆର୍ ସେଟାକେ ପକଡ଼ବ ଆର୍ ଆମକେ କଲ୍ କରବ ଯେ ଆମେ ଆନିକରି ଲୋକ ବସାମୁ, ତେନେ ସେ ତମର ପଇସା ବାହାର ବୋଲିକରି କହୁଛ।
ମୋର ନାଁ ତିବାରୀ ମାଝୀ, ମୁଁ ଖରିଆର ବ୍ଲକ ପଞ୍ଚାୟତ ଲାଞ୍ଜି ମନ୍ଦିତରାୟ ଗ୍ରାମର ମୁଁ ଅଟେ। ଆମର ମାର ହିସାବରେ ଆମେ ଲେବର କାର୍ଡ଼ଟେ ଥିଲା। ଲେବର କାର୍ଡ଼ ଥିଲା ଯୋଗୁରୁ ଆମେ ସରକାର ଛିମନୁ ସହାୟତା ପାଇବାର କଥା, ଆମେ ପାଇ ବି ଥିନୁ। ପାଇଲା ଯୋଗୁରୁ ଆମକେ 1,05,000 ଟଙ୍କା ମିଳିଥିଲା। ତ ଦଲାରୀ ମାନେ ଏଇଟା ଆସିକରି ଆମର ସେମାନଙ୍କୁ କାଗଜପତ୍ର କରିଦେସୁଁ ବୋଲିକରି ସେମାନେ କହିଥିଲେ। କହିଲା ଯୋଗୁରୁ ଆମେ ଦେଇଥିନୁ ସେମାନକେ। ଆମେ ତ କିଛି ନାଇଁ ଜାନି, ଆମେ ମୂର୍ଖ ଲୋକ, ଆମେ ଗାଁ ଗଲିଆ ଲୋକମାନେ, ଆମେ କିଛି ନାଇଁ ଜାଣିବାର ଯୋଗୁରୁ ସେମାନକେ ଦେଇଥିନୁ।
ତମର ଏଜେଣ୍ଟ କିଏ ସେଟା?
ସେଟା ଟୁଲୁ ଶବର।
ତାର ନା ପୁରା ନା କାଁ ନା?
ପୁରା ନା କ୍ଷୀରସାଗର ବାଗ।
କେନ୍ ଗାଁ ରହେ?
ସେ ଝାରସରମ ରହେ। ଝାରସରମରୁ ସେ ଆସିଥିଲା। ଆର୍ ଫେର୍ କୁସମାଲ ତାର ଗାଁ ପାଖେ। ଆମେ ଯେତେବେଳେ ୱିଡ୍ର କରି କରି ଖରିଆରରୁ ଆସିଲା ପରେ ସେ ଆମକେ ବାଟେ ନେ ଆଗରେ ଆଘରରୁ ଆମକେ କଲ୍ କରିକିନା ବାଟେ ନେ ସେ ଜଗିକରି ସେ ଆମର ପଇସାକେ ମାଗିକରି ନେଇଥିଲା।
କେତେ ଟଙ୍କା ଦେଲ?
ତାକେ 30,000 ଦେଇଥିନୁ, 26। ଆମର ଷ୍ଟାର୍ଟିଂ ସେ କାଗଜପତ୍ର ନେଲା ପରେ ସେମାନେ 4,500 ଟଙ୍କା ନେଇଥିଲେ। ତାରପରେ 21,500 ଟଙ୍କା ଦେଇଥିନୁ। କାଗଜପତ୍ର ସେ କରିଦେସୁଁ ବୋଲିକରି ଆଗଲି ଫାଷ୍ଟରୁ ନେଇଥିଲେ ନା, ତାରପରେ 21,000 5,000 ଟଙ୍କା 500 ଟଙ୍କା ଦେଇଥିନୁ। 500 ଟଙ୍କା ଦେଲା ପରେ ସେମାନେ ଠିକ୍ ଅଛେ, ତମର ତ ପଇସା ପାଇଗଲ, ଆରୁ କିଛି ଅଭିଯୋଗ ନେଇ କରବ କି କୌଣସି କଥା ନେଇ କରବ ବୋଲିକି ସେମାନେ ଆମକେ ପୁରା ଗାଁ ଗଲିଆ ଲୋକ ତ, ସେମାନେ ଆମକେ ଦବେଇ କରି ରଖିଥିଲେ। ଦବେଇ କରି ରଖବା ଯୋଗୁରୁ ସେ ଆମର ଯେନ୍ DLO ଆଜ୍ଞା ଆସିଲେ, ସେ କମ୍ପ୍ଲେନ୍ ଗଲା, ଆମେ କମ୍ପ୍ଲେନ୍ କନୁ। ଫେର୍ ଆମେ ଗାଁ ଗଲିଆ ଲୋକ ତ ନେଇ ଜାଣିପାରି ଯେ ତମେ ତ ଟଙ୍କାଟେ ବି ନେଇ ଦେବାର୍ କଥା, ଆର୍ କେନ୍ତା ଦେଲ ବୋଲିକରି କହିଲେ। ସେ ଅଭିଯୋଗ କଲେ। ଆର୍ ଫେର୍ ଆମର ଗାଁକେ ଆସିଥିଲେ, ସେମାନେ ଇନକ୍ୱାରି ନେଇ ଆସିଥିଲେ। ସେମାନକେ ପୋଲିସ ଷ୍ଟେସନରେ କେସ୍ ବି ଦିଆହେଇଛି। କେସ୍ ଦେଲା ପରେ ସେ ପୋଲିସ ଷ୍ଟେସନ ବାଲେ କୌଣସି ଅଭିଯୋଗ ବି ନେଇ ନେବାର୍, କୌଣସି ପଦକ୍ଷେପ ନେଇ ନେବାର୍। ଆମେ ତମେ ନିଜେ ଫୋନ୍ କରବ ତାକେ ଆର୍ ତାହାକେ ଡାକବ, ଆମେ କଲ୍ ତମେ କଲ୍ କର। ମାନଙ୍କର ମାଧ୍ୟମ ହିସାବ, ଆପଣମାନଙ୍କର ହିସାବ ନେ ଅନୁରୋଧ କରୁଛୁଁ ଯେ ଆମର ପଇସା ରିଟର୍ଣ୍ଣ କରାଯାଉ। ଆର୍ ଆମର ଭଳିଆ କୌଣସି ଗରିବ ଲୋକ କି ଲେବର କାର୍ଡ଼ଧାରୀ ଆମର ସିଷ୍ଟମରେ ଭଗାଭତ ନେଇ ପାଇବାର କଥା।